ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଲାୟନ୍ସ କ୍ଲବର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଡିଏନ୍ ରିସୋର୍ଟରେ ଏହି 2 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 49ଟି କ୍ଲବରୁ 413 ଜଣ ସଦସ୍ୟ ପଞ୍ଜୀକରଣ କରାଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଲାୟନ୍ସ କ୍ଲବର ଅନ୍ତର୍ଜାତୀୟ ନିର୍ଦ୍ଦେଶକ ଜିତେନ୍ଦ୍ର ସିଂ ଚୌହାନ ଓ ତାଙ୍କ ପତ୍ନୀ ବବିତା ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଲାୟନ୍ସ କ୍ଲବର ଗଭର୍ଣ୍ଣର ଯମୁନା ପ୍ରସାଦ ଗୋଏଲ ଓ ପତ୍ନୀ ସ୍ୱାତି ଗୋଏଲ ଯୋଗ ଦେଇଥିଲେ। କ୍ଲବ ସଭାପତି ଲିଙ୍ଗରାଜ ସାହୁଙ୍କ ଅଧ୍ୟକ୍ଷତାରେ ବିଆର୍ସି ବିଲ୍ଡିଂଠାରୁ ଡିଏନ୍ ରିସୋର୍ଟ ଯାଏ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାର ବିଶେଷ ଆକର୍ଷଣ ଥିଲା ଘୋଡ଼ା ନାଚ, ଡିଜେ, ରଙ୍ଗବେରଙ୍ଗ ଫୋଟକା। ବିଭିନ୍ନ ସ୍ଥାନରୁ ଆସିଥିବା କ୍ଲବ ସଦସ୍ୟ ଓ ସଦସ୍ୟାମାନେ ଶାନ୍ତିର ବାର୍ତ୍ତା ଦେବା ପାଇଁ ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରିଥିଲେ। ଡିଏନ୍ ରିସୋର୍ଟରେ ପହଞ୍ଚିବା ପରେ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଆସନ୍ତା ବର୍ଷ ପାଇଁ ପ୍ରାର୍ଥୀ ଚୟନ ଏବଂ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚିତ ହୋଇ ଆଗାମୀ ଡିଜି ହେବେ ପ୍ରବୀଣ ଅଗ୍ରୱାଲ, ଭିଡିଜି 1 ହେଲେ ପ୍ରଦୀପ ବଂଶଲ ଓ ଭିଡିଜି 2 ମମତା ଗୌତମ। ଫଳାଫଳ ଘୋଷଣା କରିଥିଲେ ପିଏମ୍ସିସି ସଦସ୍ୟ ସଞ୍ଜୟ ସାହୁ। ଏହି ସମ୍ମିଳନୀରେ ସମସ୍ତ ପୂର୍ବତନ ଡିଜି ଯୋଗ ଦେଇଥିଲେ। ଚେୟାରମ୍ୟାନ୍ ଶମ୍ଭୁ ପ୍ରସାଦ ଗୋଏଲ, କ୍ଲବ ସମ୍ପାଦକ ଶୈଳେଶ ଗୋଏଲ, କ୍ଲବର ସର୍ଭିସ ଚେୟାରପର୍ସନ ସଞ୍ଜୟ ନାୟକ, ସଦସ୍ୟ ସୌରଭ ସାହୁ, ଡକ୍ଟର ଘନଶ୍ୟାମ ଜୈନ, ଦୀପକ ପୃଷ୍ଟି, ସନ୍ତୋଷ ମହାନ୍ତି, ରାକେଶ ଜୈନ, ଅଜିତ ପାତ୍ର, ସୁଜିତ ଚୌଧୁରୀ, ରାମଗୋପାଳ ଚୌଧୁରୀ, ସତ୍ୟନାରାୟଣ ଶର୍ମା, ଈଶ୍ୱର ଜୈନ, ହଂସରାଜ ଜୈନ, ଆଶୀର୍ବାଦ ମହାପାତ୍ର, ଜିତେନ ପଟ୍ଟନାୟକ, କେ ତ୍ରିନାଥ ରାଓ, ଗୋପାଳ ଲାଟ, ଲଳିତ ଲାଟ, ରତ୍ନାକର ସାହୁ, ଶ୍ରୀମତୀ ମୀନାକ୍ଷୀ ସାହୁ ଓ ବିନ୍ଦୁ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।